ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଗର୍ଜନଠାରେ ଅଛି। ଏଇଠୁ ଆମେ ବର୍ତ୍ତମାନ ଯିବା ଗର୍ଜନ ଡ୍ୟାମ୍କୁ। ଦେଖିବେ ବହୁତ ସୁନ୍ଦର ଭ୍ୟୁ ବି, ଆଉ ତା ସହିତ ପାଣି ବି ବହୁତ ବଢ଼ିଆ ଯାଏ। ତ ଚାଲନ୍ତୁ ସେ ଜାଗାକୁ ଯିବା। ଆପଣମାନେ ଯେବେ ବି ଆସିବେ ଏଇ ଜାଗାକୁ ଗର୍ଜନକୁ, ତ ଆପଣ ରେଲୱେ ଷ୍ଟେସନ ଠାରୁ ଗର୍ଜନକୁ ଆପଣଙ୍କର 14 କିଲୋମିଟର ଡିଷ୍ଟାନ୍ସ ଆସିବ, ଆଉ ଆପଣଙ୍କର ପାନପୋଷରୁ ଆସିବେ ତ 10 କିଲୋମିଟର ଡିଷ୍ଟାନ୍ସ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ ଯିବା ଆଉ ଜାଗାଟିକୁ ଏକ୍ସପ୍ଲୋର କରିବା। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଯାଉଛି ଗର୍ଜନ ଡ୍ୟାମ୍ ପାଖକୁ। ଦେଖନ୍ତୁ କେମିତି ଭ୍ୟୁ ତାର, ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଜାଗାରେ ବି ବହୁତ ସାରା ବାଇକ୍ ବି ଛିଡ଼ା ରଖିଛନ୍ତି ଲୋକମାନେ, ଦେଖନ୍ତୁ, କାହିଁକିନା ପିକନିକ୍ ବି କରନ୍ତି ଆଉ ଫଟୋସୁଟ୍ ବି କରନ୍ତି। ଫ୍ରେଣ୍ଡ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ଯେଉଁଠି ଦେଖିପାରୁଥିବେ ଗର୍ଜନ ଡ୍ୟାମ୍। କେଉଁ ଭଳିଆ ଭ୍ୟୁ ଦେଖନ୍ତୁ, ନଜାରା ଦେଖନ୍ତୁ। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ। ଦେଖନ୍ତୁ, ଏଇଠୁ ଆପଣଙ୍କର ଟପ୍ ପଏଣ୍ଟ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆଉ ହାୱା ବି ବହୁତ ସୁନ୍ଦର ଭାବରେ ହେଉଛି। ମୁଁ ଆପଣଙ୍କୁ ନେଇକି ଯିବି ତଳ, ଦେଖନ୍ତୁ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ବର୍ତ୍ତମାନ ଏବେ ପାଣି ଏବେ କମ୍ ଥିବାରୁ ଏତେଟା ରିସ୍କ ନାହିଁ, କାହିଁକିନା ବର୍ଷା ବି ଛାଡ଼ି ଯିବାରୁ ରାଉରକେଲାରେ ଏତେଟା ପାଣି ବି ଏବେ ଦେଖନ୍ତୁ ବହୁତ କମ୍ ଅଛି। ତ ଆପଣ ଯେବେ ବି ଆସିବେ ଟିକେ ଦେଖିକି ଟିକେ ସେଫଲି ସହିତ ଟିକେ ଫଟୋ ସୁଟ୍ କରିବେ। ତ ଚାଲନ୍ତୁ ଯିବା ତଳକୁ, ଆପଣଙ୍କୁ ଭ୍ୟୁ ଦେଖେଇବି। ଫ୍ରେଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ମୋର, ବଢ଼ିଆ ଲାଗୁଛି, ମାନେ ଫଟୋ ଉଠେଇବେ ଆପଣ ତ ମସ୍ତ ଲାଗିବ ପୁରା। ଦେଖନ୍ତୁ, ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ ପଥର ସବୁ ଅଛି, ବଢ଼ିଆ ଲାଗିବ, ମାନେ ଆପଣ ବସିକି ବି ଫଟୋ ଉଠେଇ ପାରିବେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗା ଏପଟେ। ଫ୍ରେଣ୍ଡ, ଆପଣ ଏଇ ଜାଗାକୁ ଆସିବେ ତ ମାନେ ଏଇଠି ବି ଭାଇମାନେ ମାଛ ଧରୁଛନ୍ତି, କାହିଁକିନା ଆପଣଙ୍କୁ ଫ୍ରେଶ୍ ମାଛ ବି ଏ ଜାଗାରେ ମିଳିଯିବ। ଦେଖିବେ ବହୁତ ଟେଷ୍ଟି ମାଛ, କାହିଁକିନା ନଦୀ ମାଛ ଆପଣ ଖାଇବେ ତ ବହୁତ ଦେଖିବେ ବହୁତ ଟେଷ୍ଟ ଲାଗେ। କେଉଁ ଭଳିଆ ଦେଖନ୍ତୁ ଛୋଟିଆ ଛୋଟିଆ ଡଙ୍ଗା ବି ଅଛି ଦେଖନ୍ତୁ, ଯେଉଁଟାକି ଭାଇମାନେ ଯାଇକି ମାଛ ମାରନ୍ତି। ଦେଖନ୍ତୁ, ଏଇ ଆପଣ ଯେବେ ବି ଆସିବେ, ଶୀତ ଦିନ ଆସିବେ ଏଇ ଜାଗାକୁ ତ ବହୁତ ବଢ଼ିଆ ଲାଗିବ, କାହିଁକିନା ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା। ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଯେଉଁଟାକି ଭାଇମାନେ ମାଛ ଏବେ ଜଷ୍ଟ ଧରୁଛନ୍ତି। ଦେଖନ୍ତୁ ବହୁତ ସାରା ମାନେ ଛୋଟ ମାଛ ବଡ଼ ମାଛ ବି ଏଇଠି ଜାଗା ଦେଖନ୍ତୁ ସବୁ ଜାଲ ଲଗେଇ ଧରୁଛନ୍ତି। ଦେଖନ୍ତୁ ଆପଣ ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଏଇ ଜାଗାଟିରେ ମାଛ ରଖିଛନ୍ତି, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ ବ୍ୟାକ୍ କ୍ୟାମେରା ଦେଖାଉଛି, ବହୁତ ଦେଖିବେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଅଛି ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପମ୍ପ ହାଉସ୍, ଯେଉଁଟାକି ଏଇ ଜାଗାରୁ ପାଣି ସପ୍ଲାଏ କରାଯାଏ ସେକ୍ଟର ଏରିଆକୁ। କାହିଁକିନା ଦେଖନ୍ତୁ ବହୁତ ସଫା ପାଣି ବି ଅଛି। ଫ୍ରେଣ୍ଡ, କେମିତି ଲାଗୁଛି କୁହନ୍ତୁ ଫଟୋସୁଟ୍ ଲୋକେସନ୍ଟି? ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଦେଖନ୍ତୁ ପୁରା ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଗର୍ଜନ ଡ୍ୟାମ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ଫ୍ରେଣ୍ଡ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ ଅଲ୍ କରିନେବେ, କାହିଁକିନା ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ଫାଷ୍ଟ ଶୋ କରିବ। ତ ଫ୍ରେଣ୍ଡ ଦେଖନ୍ତୁ କେଉଁ ଭଳିଆ ନଜାରା ଆଉ ଭ୍ୟୁକୁ ଦେଖନ୍ତୁ। ଆପଣ ଯେବେ ବି ଆସିବେ ଗର୍ଜନ ପଟୁ ଏଇ ଡ୍ୟାମ୍କୁ ଆସିବେ ତ ବହୁତ ସୁନ୍ଦର ଲାଗେ ଆଉ ନଜାରା ବି ଭଲ ଆସେ, ଫଟୋସୁଟ୍ ବି କରିପାରିବେ। ଆଉ ତରକରା ପଟୁ ଆପଣଙ୍କର ଏତେଟା ମାନେ କଞ୍ଜେଷ୍ଟେଡ଼ ଜାଗା ଯୋଗୁଁ ଟିକେ ଭଲ ଆସେନି। ଆପଣ ଏଇ ସାଇଡ଼ରୁ ଦେଖନ୍ତୁ, କାହିଁକିନା ଟିକେ ଉଚ୍ଚା ଥିବାରୁ ବହୁତ ଭଲ ଦେଖାଯାଏ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Take care, bye bye.